ଶୁଣି ଶୁଣି ଜୀବନ ଯାଇଛି।
ବାह।
ବେଜିତ ବେଜିତ।
ହ୍ୟାଲୋ ଗାଇସ୍, ଆଜି ହେଲା କଲେଜର ଲାଷ୍ଟ ଡେ। ଜଷ୍ଟ ଏବେ ବାହାରିଲୁ, ପ୍ରୋଜେକ୍ଟ ସବମିଟ୍ କରିବୁ ଆଉ ଛକକୁ ଯାଉଛି। ସାଙ୍ଗ ଆସିବ, ଦୁଇ ଜଣ ଏକାଠି ମିଶିକି ଯିବୁ। ନରସିଂହପାଟଣା ପାଖାପାଖି ହେଲୁ। ଏଇଠି ମଉସା ଆମର ଲିକ୍ ମାଗିଥିଲେ, ରହିବେ ଏଇଠି। କାମ ଅଛି ଜଙ୍ଗଲରେ ବୋଧେ। ସେ ତାପରେ ଯାଉଛୁ ପୁଣି କେକ୍ଟା ଆଣିବାକୁ, ଲାଷ୍ଟ ଡେ ସେଲିବ୍ରେସନ୍ କରିବାକୁ। ହେଲାଣି ପାଖାପାଖି କେକ୍ ସପ୍ର। ବର୍ତ୍ତମାନ ଆମେ ଏଇନେ କେକ୍ ନେଇକି ଆସିଲୁଣି ଏଠି। 10ଟା ଆଉ 10 ମିନିଟ୍, 5 ମିନିଟ୍ ରାସ୍ତା। ଇଏ ଆମର ବିଶ୍ୱଜିତ ବହୁତ ବେଗରେ ଚଲାଉଛନ୍ତି। ଆଗରେ ହମ୍ପସ ଅଛି, ଟିକେ ଦେଖିକି ଚଲାଅ। କଲେଜ ଭିତରକୁ।
ଅଫିସିଆଲି ସେଲିବ୍ରେସନ ସରିବା 2 ମିନିଟ୍ ପରେ ଆମ ପିଲାମାନେ
ଏ ଏଟୁଆ, ଇଏ ହେଲା ଆମ ସିଏ କ୍ଲାସର ଯିଏ ସବୁବେଳେ ହସାଏ ଖାଲି, ହେଲା ସେଇ ଜୋକର। ଏଠି କେକ୍ ଟିକେ ନେ ଏମିତି ରହ। ହଁ, ଏ ଇଏ ମହାଶୟ ହେଲା ଆମ କ୍ଲାସର ଗୁଣ୍ଡା। ଇଏ ଆମର ହେଲା କ'ଣ, ତୁ ଆମର କିଛି ନୁହଁ, ଆମ କ୍ଲାସରେ ଇଏ କିଛି ନୁହଁ। ଇଏ ଆମ କ୍ଲାସର। ସୂର୍ୟା ରହ, ସୂର୍ୟା ରହ। ଆମ କ୍ଲାସ ଟପରଙ୍କ ସହିତ ମହାଶୟ।
ହାତ ଗୋଟେ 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 ସାଇଡ୍ ହେଇକି ଇଏ ଦିଅ। ତମର 2 ବର୍ଷର ଅନୁଭୂତି କୁହ। ଅନୁଭୂତି କୁହ।
ଏକ୍ସପିରିଏନ୍ସ ହେଲା ସବୁବେଳେ ଗାଳି ଶୁଣି ଶୁଣି ଜୀବନ ଯାଇଛି।
ବାह।
ଆପଣଙ୍କର କହିଛନ୍ତି।
ମ୍ୟାମ୍ ଦେଖି ସାରିଲା ପରେ ତାପରେ ତୋର ଏକ୍ସପିରିଏନ୍ସ କ'ଣ?
ବହୁତ ଖରାପ, ଭଲ ଏକ୍ସପିରିଏନ୍ସ ସାଙ୍ଗମାନେ ତମେ ମାନେ।
बड़ा हरामी हो बेटा।
ଏଇଟା ଓଭର ଆକ୍ଟିଂ, ଏଇଟା ଓଭର ଆକ୍ଟିଂ।
ଭାଙ୍ଗ ପିଇ ସାରିଲା ପରେ ଆଉ କଣ ହବ?
ମାସେ ପରେ ଫୋନ ନମ୍ବର ନଥିବ ଆଉ।
ଭାଙ୍ଗ ପିଇ ସାରିଲା ପରେ ଆଉ କଣ ହବ?
କାଲି ପର୍ଯ୍ୟନ୍ତ ସେ ମାସେ ପରେ କଥାବାର୍ତ୍ତା କରୁଛି।
ଏ ଅଛି।
ପିଲାଙ୍କ ନୂଆ ଷ୍ଟାଇଲ ଲେଖା। ଏଇ, ଇଏ ହେଲା ମହାଶୟ କିଏ? ଏ ଲୋପିତା, ବୁଲିଲୁ ବୁଲିଲୁ, ବୁଲେ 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 ବୁଲେ। ହଁ, ସାବାସ। ଏ ଇଏ ହେଲା ସବୁ ଆମ କ୍ଲାସ ଚଣ୍ଡୀ।
ଫଟୋ ଉଠାଉନି ରେ, ଭିଡ଼ିଓ କରୁଛି। ମତେ ଯାହା କହିଲା ନା ମତେ ଇଏ।
ଏ ଆଦିତ୍ୟ, ଆଦିତ୍ୟ, ଏ ଆଦିତ୍ୟ।
बड़ा हरामी हो।